ସାରା ରାଜ୍ୟରେ ତାତି ଉପରମୁହାଁ, ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 43.4 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ାର ତାପମାତ୍ରା। ସେହିପରି ହୀରାକୁଦରେ 43 ଡିଗ୍ରୀ, ଭୁବନେଶ୍ୱରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲାରେ 42 ଏବଂ କେନ୍ଦୁଝରରେ 40.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଦିନ ବଢ଼ିବା ସହିତ ଖରା ସାଙ୍ଗକୁ ଝାଞ୍ଜି ପବନ ବଢ଼ୁଛି। ସେପଟେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ବାଦ୍ ଦେଲେ ସବୁଠି ଉଚ୍ଚ ତାପମାତ୍ରା, ଝାଞ୍ଜି ପବନ, ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହିତ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଖରା ସାଙ୍ଗକୁ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକେ। ରାସ୍ତାଘାଟ ସୁନସାନ ହୋଇଥିବାର ଦେଖିବାକୁ ମିଳିଛି। ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବାର ସମ୍ଭାବନା ଥିବାରୁ ଅତ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ଖରା, ରାଜଧାନୀରେ ନିଆଁ ବର୍ଷୁଛି। ରାଜଧାନୀ କାହିଁକି, ସାରା ଓଡ଼ିଶାରେ ଦେଖିବା କି ଆକାଶରୁ ଯେମିତି ନିଆଁ ବର୍ଷୁଛି। ସୂର୍ଯ୍ୟଙ୍କ ପ୍ରକୋପରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଇଏ ଲୋକଙ୍କ ପାଇଁ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଲାଣି। ଏବଂ ଭୁବନେଶ୍ୱର କଥା କହିବା, ରେକର୍ଡ ବ୍ରେକ୍ କରୁଛି ତାତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଭୁବନେଶ୍ୱରରେ ରେକର୍ଡ ବ୍ରେକ୍ ତାତି, ତା ସହିତ ଆମେ ଦେଖୁଛୁ ସୂର୍ଯ୍ୟଙ୍କ ପ୍ରକୋପରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଖରା, ଗରମ, ଗୁଳୁଗୁଳି ଇଏ ଲୋକମାନେ ପୁରା ସନ୍ତୁଳି ହେଲେଣି। ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି?
ସ୍ୱାଗତିକା, ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଛି, ଆଜି ବିଶେଷ କରି ଭୁବନେଶ୍ୱରରେ ଯଦି ତାପମାତ୍ରା କଥା କହିବା, ଦିନ 2ଟା ସୁଦ୍ଧା ପାଖାପାଖି ଆମେ ଯଦି ଦେଖୁଛେ 42 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇସାରିଛି ଏବଂ ଝାରସୁଗୁଡ଼ାରେ ସର୍ବାଧିକ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 43 ଦଶମିକ ଉପରେ ହୀରାକୁଦର ତାପମାତ୍ରା ରହିଛି। ସେଇଭଳି ଭାବରେ ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଦିନ 2ଟା ସୁଦ୍ଧା ଯେତେବେଳେ ଛୁଉଁଛି, ଆଗକୁ ଦିନ ସରୁ ସରୁ ଏହା 43 କିମ୍ବା 44 ଡିଗ୍ରୀରେ ପହଞ୍ଚିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ତେବେ ଯେଉଁଭଳି ଭାବରେ ଖରା ରହୁଛି, 27 ତାରିଖ ପର୍ଯ୍ୟନ୍ତ ଖରା, ଗରମ, ଗୁଳୁଗୁଳି ବା ଝାଞ୍ଜି ପବନରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। ଏବଂ ତାରି ଭିତରେ ସମୟ ସମୟରେ ଆମେ ଯଦି କହିବା କେଉଁଠି କେତେବେଳେ କଦବା କ୍ୱଚିତ ଆମେ କହିପାରିବା କାଳବୈଶାଖୀର ହାଲୁକା ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଇଏ ହେଉଛି ଆଗାମୀ 24 ଘଣ୍ଟାର ଚିତ୍ର ଏବଂ ଆଗାମୀ 24 ଘଣ୍ଟା ଭିତରେ ଆମେ ଦେଖୁଥିବା ପ୍ରାୟ ସମସ୍ତ ଜାଗାରେ ଖରା ଏବଂ ଗରମ ଗୁଳୁଗୁଳି ସାଙ୍ଗକୁ ରହିଥିବା ବେଳେ ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ କେନ୍ଦୁଝର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଖୋର୍ଦ୍ଧା କଥା ଆମେ ଯେତେବେଳେ କହୁଛେ, ଖୋର୍ଦ୍ଧା ଅର୍ଥାତ୍ ଆମେ ଯେଉଁ କଥା କହୁଥିଲେ ସ୍ୱାଗତିକା ଯେ ଭୁବନେଶ୍ୱରରେ ଦିନ 2ଟା ସୁଦ୍ଧା 42 ଡିଗ୍ରୀ ପହଞ୍ଚିଛି ତାପମାତ୍ରା, ସେଠି ମଧ୍ୟ ଆଜି ଝାଞ୍ଜି ପବନ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ଏବଂ ସେ ସ୍ଥିତି ଯେତେବେଳେ ଆମେ ଦେଖୁଛେ, କୌଣସି ସମୟରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକରେ କାଳବୈଶାଖୀର ହାଲୁକା ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ସାରା ରାଜ୍ୟରେ ଯେତେବେଳେ ଖରା, ଗରମ, ଗୁଳୁଗୁଳି, ଝାଞ୍ଜି ପବନରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ତାରି ଭିତରେ କିଛି କାଂଶରେ ଆମେ ଦେଖୁଛେ ଯେ ହାଲୁକା କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ 24 ତାରିଖରେ ଆମେ ଯଦି ଦେଖୁଛେ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକୁ ବାଦ ଦେଲେ ବାକି ସମସ୍ତ ସ୍ଥାନରେ ପ୍ରବଳ ଖରା ଗରମ ଲାଗି ରହିବ। ଖୋର୍ଦ୍ଧାରେ 24 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଯଦି କହିବା ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତା ସହିତ କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରରେ ଦିନରେ ଗ୍ରୀଷ୍ମ ପ୍ରବାହ, ରାତିରେ ଉଷ୍ମ ରାତି ଅନୁଭବ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏବଂ ଆପଣ ଯେତିକି ରେଡ୍ ଚିତ୍ରିତ ଅଂଶ ଦେଖୁଥିବେ, ସମସ୍ତ ଜିଲ୍ଲାରେ ଆମେ କହିପାରିବା ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଗୁଳୁଗୁଳି ମଧ୍ୟ ଅନେକାଂଶରେ କ୍ଷତି କରିଥାଏ। ଯେତେବେଳେ ବାୟୁମଣ୍ଡଳରେ ଜଳୀୟବାଷ୍ପ ବା ଆର୍ଦ୍ରତାର ମାତ୍ରା ବଢ଼ିଯାଏ, ଗରମ ହୁଏ, ସେତେବେଳେ ଗୁଳୁଗୁଳିର ମାତ୍ରା ମଧ୍ୟ ବେଶ ବୃଦ୍ଧି ପାଇଥାଏ। 25 ତାରିଖରେ ମଧ୍ୟ ଚିତ୍ର ଆମେ ଦେଖୁଛେ, ସ୍ପଷ୍ଟ ହୋଇ ଜଣାପଡୁଛି ଯେ କିଭଳି ଭାବରେ ଆପଣ ଯେଉଁ ରେଡ୍ ଚିହ୍ନ ଦେଖିପାରୁଛନ୍ତି ସ୍ୱାଗତିକା, ଆମେ ସମସ୍ତଙ୍କୁ କହିବା ଏଇ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଗରମ ହେବ। ବିଶେଷ କରି କେନ୍ଦୁଝର, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏବଂ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି କହିବା ହାଲୁକା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। 26 ତାରିଖରେ ଆମେ ଯେତେବେଳେ ଦେଖୁଛେ, 26ରେ ବିଶେଷ କରି କୌଣସି ସ୍ଥାନକୁ ଆଲର୍ଟ ନାହିଁ, କିନ୍ତୁ ଖରା ରହିବ, କିନ୍ତୁ ଅଧିକ କାଳବୈଶାଖୀର ପ୍ରଭାବ ଦେଖୁଛେ। 26 ତାରିଖରୁ କାଳବୈଶାଖୀର ପ୍ରଭାବର ମାତ୍ରା ଆମେ ଯଦି କହିବେ ସାମାନ୍ୟ ବୃଦ୍ଧି ପାଇବ ବୋଲି ଲାଗୁଛି। କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ 26 ତାରିଖରେ କିଛିଟା କାଳବୈଶାଖୀ ବର୍ଷା ହେବ। 27ରେ ବିସ୍ତୃତି ବୃଦ୍ଧି ପାଉଛି ଉତ୍ତର ଏବଂ ଦକ୍ଷିଣ ଆମେ ଯଦି କହିବା ଅଧିକ ନହେଲେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବ, କିନ୍ତୁ ସମ୍ପୂର୍ଣ୍ଣ ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳ ଓଡ଼ିଶାରେ ଖରା ପ୍ରବଳ ମାତ୍ରାରେ ରହିବ, ଯଦିଓ ଆଲର୍ଟ ଆଜିଠାରୁ ଦିଆଯାଇ ନାହିଁ।
ଏଭଳି ସ୍ଥିତି ଆହୁରି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ଲୋକମାନେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାହିଁକିନା ପ୍ରବଳ ଖରା ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଧନ୍ୟବାଦ ନିରୁପମା।